ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାସଭବନରେ କ୍ରାଇମବ୍ରାଞ୍ଚ କ୍ରାଇମ୍ ସିନ୍ ବୁଲି ଦେଖିଲା ଟିମ୍। ଘଟଣାସ୍ଥଳ କ୍ୱାର୍ଟର୍ସ ବୋଲି ସ୍ପଷ୍ଟ କଲା ପୋଲିସ। ଖୁବ୍ ଶୀଘ୍ର ଜେରା ହେବେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଓଆଇସି ମମତା ପଣ୍ଡା। ଜାତିସଂଘ ଟ୍ୟାକ୍ସ କମିଟିରେ ଓଡ଼ିଆ ଆଇଆର୍ଏସ୍ ଅଫିସର। 25 ସଦସ୍ୟଙ୍କ ଭିତରେ ରଶ୍ମିରଞ୍ଜନ ଦାସ। ଏବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ରାଜସ୍ୱ ବିଭାଗରେ ଅଛନ୍ତି ଯୁଗ୍ମ ସଚିବ। ରହିଛି 28 ବର୍ଷର ଅଭିଜ୍ଞତା। କୁଆଖାଇ ବାଲିତଳୁ ପୁରୁଷଙ୍କ ମୃତଦେହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଢ଼ାଗଲା ଡେଡ୍ ବଡି। ବିଷ ଦେଇ କିମ୍ବା ତଣ୍ଟି ଚିପି ହତ୍ୟା ସନ୍ଦେହ। ଘଟଣାସ୍ଥଳରେ 3D scan କରୁଛି ସାଇଣ୍ଟିଫିକ୍ ଟିମ୍। ଦୈନିକ ଭାସ୍କର କାର୍ଯ୍ୟାଳୟରେ ଇନକମ୍ ଟ୍ୟାକ୍ସ ବିଭାଗର ଚଢ଼ାଉ। ଭୋପାଳ, ଇନ୍ଦୋର ସମେତ ଏକାଧିକ ଅଫିସରେ ଛାପା। ଉପସ୍ଥିତ କର୍ମଚାରୀଙ୍କ ଫୋନ୍ ସିଜ୍। ଏବଂ ଶ୍ରୀକ୍ଷେତ୍ରରେ ଆଜି ଅଧରପଣା ନୀତି। ଚଣ୍ଡୀ, ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ସମର୍ପିତ ହେବ ପଣା। ରଥ ଉପରେ ଭଙ୍ଗା ହେବ ହାଣ୍ଡି। ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ।